ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଜିଲାପି। ଦେଖନ୍ତୁ, ଜିଲାପି ଏତେ କ୍ରିସ୍ପି ହୋଇଛି, ଜୁସି ହେଇଛି। ନା ଏଥିରେ ଦହିର ୟୁଜ୍ ହେଇଛି ନା ସୋଢ଼ାର। ଇନଷ୍ଟାଣ୍ଟ ଅତି କମ୍ ସମୟରେ ଆମେ ଆଜି ଜିଲାପି ବନେଇବା। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଯଦି ପସନ୍ଦ ଆସୁଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆମେ ପ୍ରଥମେ ଶିରା ବନେଇ ନେବା। ତ ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି ଆଉ ଗୋଟେ କପ୍ ପାଣି ନେଇଛି। ଭଲ ବାସ୍ନା ପାଇଁ ସେଥିରେ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ପକାଉଛି। ଶିରା ଟିକେ ଫୁଟି ଆସିଲା ବେଳକୁ ଭଲ କଲର୍ ପାଇଁ ମୁଁ ଏଠି ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍ ପକାଉଛି। ଶିରାକୁ ଭଲସେ ଫୁଟିବାକୁ ଦେବା। ଶିରାକୁ ଆମେ ପତଳା ବନେଇବା। ଯଦି ଶିରାକୁ ମୋଟା ବନେଇବା ତ ଆମ ଜିଲାପି ଭଲସେ ଶିରା ଆବଜର୍ଭ କରିପାରିବନି। ବାସ୍, ଟିକେ ଏମିତି ମହୁ ପରିକା ଅଠା ଅଠା ଲାଗିଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଯିବା ଜିଲାପି ବନେଇବା ପାଇଁ। ତ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ଗ୍ରାମରେ କହିଲେ 100 ଗ୍ରାମ ପାଖାପାଖି। ଆପଣ ଯେକୌଣସି ଗିନା ବା କପ୍କୁ ସେଟ୍ କରି ମେଜରମେଣ୍ଟ କରିପାରିବେ। ତ ସେଥିରେ ଆମେ ପକାଇବା 1 ଟେବୁଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅ ପକାଇବା ଦ୍ୱାରା ଆମ ଜିଲାପି ଭଲ ଖାସ୍ତା ହେବ ଆଉ ଏକଦମ କୁଡ଼ୁମୁଡ଼ିଆ ହେବ। ତ ଘିଅକୁ ମଇଦାରେ ଭଲସେ ମିଶାଇ ଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ବ୍ୟାଟର୍କୁ ବେଶୀ ବହଳିଆ ବା ବେଶୀ ପାଣିଆ କରିବାନି। ତ ଜିଲାପି ଭଲସେ ଫୁଲିବା ପାଇଁ ଆଉ ଅତି କମ୍ ସମୟରେ ବନିବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ଇନୋ ପକାଉଛି। ଇନୋ ପକାଇ ସେଥିରେ ଟିକେ ପାଣି ଦେଇ ଇନୋକୁ ଆକ୍ଟିଭେଟ୍ କରି ଗୋଟେ ଡାଇରେକ୍ସନରେ ଆଉ ଜଲ୍ଦି ଜଲ୍ଦି ଗୋଳେଇବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବା ଦରକାର। ପକାଇଲା ବେଳେ ଏମିତି ପଡ଼ୁଥିବ, ମଝିରୁ ଛିଡ଼ୁନଥିବ। ତାପରେ ବ୍ୟାଟରକୁ ଏମିତି ଗୋଟେ ସସ୍ ବୋତଲରେ ପୂରେଇବା। ଆପଣ ଚାହିଁଲେ କ୍ଷୀର ପ୍ୟାକେଟ୍ ନାହିଁ ତ ତେଲ ପ୍ୟାକେଟ୍କୁ କୋନ୍ ସେପ୍ ଦେଇ ନେଇପାରିବେ। ତ ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି। ଜମା ବି ଅଧିକା ତେଲ ନେବାନି, କଡ଼େଇ ଅଧାରୁ ଟିକେ କମ୍ ହେଉଥିବ। ଦେଖନ୍ତୁ, ମୁଁ ଏଠି ଏତିକି ତେଲ ନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିନେବା। ଧୂଆଁଦାର ତେଲ ଗରମ କରିବାନି। ଦେଖନ୍ତୁ, ମୁଁ ଟିକେ ବ୍ୟାଟର ପକାଇ ଚେକ୍ କରି ନେଉଛି। ପକାଇବା ମାତ୍ରେ ବ୍ୟାଟର ସାଙ୍ଗେ ସାଙ୍ଗେ ଉପରକୁ ଉଠିଯାଉଛି। ତ ତେଲ ଏମିତି ଗରମ ହେବା ଦରକାର। ତ ଏବେ ଆମେ ଜିଲାପି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଜିଲାପିର ସେପ୍ ଦେଖି କିଛି ବି ଜଜ୍ କରିବେନି, କାହିଁକି ନା ମୁଁ ଡେଲି ଜିଲାପି ବନାଉନି, ତ ମୋ ହାତ ଫ୍ରି ହେଇନି, ତ ଟିକେ ମ୍ୟାନେଜ୍ କରିନେବେ। ଦେଖନ୍ତୁ, ଆମ ଜିଲାପି ଏଠି ଭଲସେ ଫୁଲିଛି। ତ ୟାକୁ ଟିକେ ଓଲଟେଇ ପଲଟେଇ ଛାଣି ନେବା। ଜିଲାପି ପକାଇ ସାଙ୍ଗେ ସାଙ୍ଗେ ଓଲଟେଇବେନି, କିଛି ସମୟ ଛାଡ଼ିଦେବେ, ତାପରେ ଓଲଟେଇବେ। ଦେଖନ୍ତୁ, ଆମ ଜିଲାପି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଗରମ ଗରମ ଜିଲାପିକୁ ଗରମ ଗରମ ଶିରାରେ ପକାଇଦେବା। ଶିରାରେ 2ରୁ 3 ସେକେଣ୍ଡ ପାଇଁ ପକାଇବା, ସାଙ୍ଗେ ସାଙ୍ଗେ ଜିଲାପିକୁ ବାହାର କରିଦେବା। ଦେଖନ୍ତୁ, ଜିଲାପି ଆମର ଶିରା ପିଇ ସାରିଲାଣି। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ଜିଲାପି ବନେଇଦେଲି। ତ ଏବେ ଆମର ଗରମା ଗରମ ଜିଲାପି ରେଡ଼ି ହେଇଗଲା। କେତେ ଜୁସି ହୋଇଛି, ମୁଁ ଆପଣମାନଙ୍କୁ ଖଣ୍ଡେ ଭାଙ୍ଗି ଦେଖାଇ ଦେଉଛି। ଦେଖନ୍ତୁ, ଏତେ ଜୁସି ହୋଇଛି, ପୁରା ଭଲସେ ଶିରାକୁ ଆବଜର୍ଭ କରିଛି। କେତେ କୁଡ଼ୁମୁଡ଼ିଆ ହୋଇଛି, ତ ଆପଣମାନେ ସାଉଣ୍ଡ ଶୁଣିଲେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ସାଉଣ୍ଡ ଶୁଣେଇ ଦେଉଛି। କମ୍ ସମୟରେ କମ୍ ସାମଗ୍ରୀରେ ଏମିତି ଇନଷ୍ଟାଣ୍ଟ ଜିଲାପି ବନାନ୍ତୁ। କେମିତି ଲାଗିଲା ତା'ର ଅନୁଭବ ମୋ ସହ ସେୟାର କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।